ବନ୍ଧୁ, ଆପଣଙ୍କ ମୁଣ୍ଡ ଭିତରେ ସବୁବେଳେ ଖରାପ ଚିନ୍ତା ମାଡ଼ି ଆସୁଛି କି? ବ୍ରେନ୍ରେ ସବୁବେଳେ ଆବୁଲ ତାବୁଲ ଗୁଡ଼ାଏ ଚିନ୍ତା ଆସି ପଶିଯାଉଛି କି? ଯେତେ ଚେଷ୍ଟା କଲେ ବି ଆପଣମାନେ ସେଇ ଖରାପ ଚିନ୍ତା, ସେଇ ଖରାପ ଭାବନା, ସେଇ ଆବୁଲ ତାବୁଲ ଚିନ୍ତା ଭିତରେ ବାହାରି ପାରୁନାହାନ୍ତି। ସେଇ ଚିନ୍ତା ଗୁଡ଼ିକ ଆପଣଙ୍କର ମନ ଆଉ ମସ୍ତିଷ୍କକୁ ପୁରା ଖରାପ କରି ରଖିଦେଉଛି। ତେବେ ଆପଣ ସବୁ ପ୍ରକାର ଚେଷ୍ଟା କରିସାରିଥିଲେ ମଧ୍ୟ ଏହାର କିଛି ଆପଣ ରେଜଲ୍ଟସ୍ ପାଇପାରୁନାହାନ୍ତି ଏବଂ ଏହାକୁ କିପରି ନିଜ ଜୀବନରୁ ଦୂରେଇ ହେବ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ ତାହାର ସଲ୍ୟୁସନ୍ ପାଉନାହାନ୍ତି। ତେବେ ମୁଁ କହିବି, ଏବେ ଆଉ ଆପଣ ଟେନସନ୍ ନିଅନ୍ତୁ ନାହିଁ, କାରଣ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ, ଏଇ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥା ଗୁଡ଼ିକ ଯଦି ଆପଣ ଲାଇଫଷ୍ଟାଇଲ୍ ଭିତରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ମାଇଣ୍ଡ ଭିତରେ କେବେ ଓଭର ଥିଙ୍କିଂ ଆସିବ ନାହିଁ। ଆପଣଙ୍କ ମନ କେବେ ଖରାପ ଚିନ୍ତା ଭିତରେ ଆଉ କବଳିତ ହୋଇ ବଞ୍ଚିବ ନାହିଁ। ଆପଣ ଯେତେବେଳେ ଯାହା ଚାହିଁବେ ତାହା ହିଁ ପାଇବେ ଏବଂ ଜୀବନରେ ସେଇ ଯେଉଁ ଆବୁଲ ତାବୁଲ ଚିନ୍ତା, ଆଲତୁ ଫାଲତୁ କଥା ଆପଣଙ୍କ ମାଇଣ୍ଡକୁ ଭିତରେ ଆସି ଆପଣଙ୍କ ମାଇଣ୍ଡକୁ ପୁରା ନଷ୍ଟ କରିଚାଲିଛି, ଆପଣ ସେଇ ସବୁ ସମସ୍ୟାର ସମାଧାନ ଅତି ସହଜରେ ପାଇଯିବେ। ତେଣୁ ସମସ୍ତ ମୋ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ତେଣୁ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଶୁଣୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦେବେ, କାରଣ ଆପଣଙ୍କର ସପୋର୍ଟ ପାଇଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ମୋଟିଭେସନ୍ ଭିଡ଼ିଓ କରିବା ପାଇଁ ମୋତେ ବହୁତ ମୋଟିଭେସନ୍ ମିଳିଥାଏ। ଆମେ ଓଭର ଥିଙ୍କିଂ ବିଷୟରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିବା ବାସ୍ତବରେ ଏଇ ଓଭର ଥିଙ୍କିଂ ବାସ୍ତବରେ କାହିଁକି ଆସିଥାଏ ଆଉ କ'ଣ ପାଇଁ ଆସିଥାଏ। ଓଭର ଥିଙ୍କିଂ ହେଉଛି ଏପରି ଏକ ଚିନ୍ତାଧାରା ଯାହା ଆମକୁ ପୁରା ବର୍ବାଦ କରିଦେଇଥାଏ। ଯଦି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଧରନ୍ତୁ ଆମେ କୌଣସି ଏକ୍ଜାମ୍ ହଲ୍ରେ ବସିଛନ୍ତି, ଆମକୁ ଗୋଟିଏ କୋଶ୍ଚେନ୍ର ଆନ୍ସର୍ ଲେଖିବାର ଆବଶ୍ୟକ ଅଛି। ସେଇ କୋଶ୍ଚେନ୍ର ଆନ୍ସର୍ ଆମେ ଯେତେବେଳେ ବସି ଭାବିଥାନ୍ତି, ଚିନ୍ତା କରିଥାନ୍ତି, ସେତେବେଳେ ଆମ ମାଇଣ୍ଡ ଭିତରେ ଅନେକ ଗୁଡ଼ାଏ ଆବୁଲ ତାବୁଲ କଥା, ଖରାପ କଥା ଆସି ଅଟୋମେଟିକାଲି ପଶି ଆସିଥାଏ। ଆମେ ଯେତେ ଚେଷ୍ଟା କଲେ ବି ସେଇ କଥାଟିକୁ ଆମ ମାଇଣ୍ଡ ଭିତରୁ ବାହାର କରିବା ପାଇଁ ଆମେ ସେଇ କଥାଟିକୁ ଆଦୌ ମାଇଣ୍ଡ ଭିତରେ ବାହାର କରିପାରନ୍ତି ନାହିଁ। ବରଂ ଧୀରେ ଧୀରେ ଆମେ ସେଇ କଥା, ସେଇ ଚିନ୍ତା ଭିତରେ ଆମେ ନିଜେ ନିଜେ ଅଜାଣତରେ ସେହି ଭିତରେ ବୁଡ଼ି ଯାଆନ୍ତି। ଆପଣମାନଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଏବେ ହିଁ ଲେଖନ୍ତୁ। ସେଇ କିଛି ସମୟ ଭିତରେ ଆମେ ଏକ ଅଲଗା ରାଇଜକୁ ଚାଲି ଯାଇଥାନ୍ତି। ଆମର ଶରୀର ସବୁବେଳେ ଏକ୍ଜାମ୍ ହଲ୍ରେ ଥାଏ, କିନ୍ତୁ ଆମର ମାଇଣ୍ଡଟି ସବୁବେଳେ କେଉଁଠି ନା କେଉଁଠି ଯାଇ ଚାରିଆଡ଼େ ଘୁରି ବୁଲୁଥାଏ। ଏହା ଭିତରେ ସବୁବେଳେ ଖରାପ ଆମ ସହିତ ହୋଇଥାଏ, କାରଣ ଆମେ ଏକ୍ଜାମ୍ ହଲ୍ରେ ବସିଥାନ୍ତି, କିନ୍ତୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ତା ବାଟରେ ଚାଲିଯାଏ। ଆମେ ଯେଉଁ ଅନୁସାରେ ପ୍ରିପାରେସନ୍ କରିଥାନ୍ତି ଆମ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ, ଆମେ ସେଇ ଅନୁସାରେ ଆମ ଏକ୍ଜାମ୍କୁ ଆଟେଣ୍ଡ କରିପାରନ୍ତି ନାହିଁ। ଏକ୍ଜାମ୍ରେ ଆସିଥିବା କୋଶ୍ଚେନ୍ରେ ଆମେ ଆନ୍ସର୍ ଦେଇପାରନ୍ତି ନାହିଁ, କାରଣ ଆମେ ସବୁବେଳେ ଓଭର ଥିଙ୍କିଂରେ ଶିକାର ହୋଇଥାନ୍ତି। ତେଣୁ ଏଇ ଓଭର ଥିଙ୍କିଂ ଆମକୁ ସବୁବେଳେ ବର୍ବାଦ ପରେ ବର୍ବାଦ କରିଚାଲିଥାଏ। ଆମେ ଚାହିଁଲେ ସେଥିରୁ ଆଦୌ ବାହାରି ପାରନ୍ତି ନାହିଁ। ତେବେ ବନ୍ଧୁ, ଏବେ ଜାଣିବା ଏଇ ଓଭର ଥିଙ୍କିଂ ବାସ୍ତବରେ କେଉଁଠୁ ଆସିଥାଏ ଆଉ କାହିଁକି ଆସିଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ବଡ଼ିରେ ବିଭିନ୍ନ ପ୍ରକାର ନ୍ୟୁରୋ ଟ୍ରାନ୍ସଫର୍ମ ହରମୋନ୍ ସବୁ ଅଛି। ସେମାନଙ୍କ ମଧ୍ୟରୁ ଗୋଟିଏ ହରମୋନ୍ ହେଉଛି ଡୋପାମିନ୍। ଏହାକୁ ପ୍ଲେଜର୍ ହରମୋନ୍ ବୋଲି କହିଥାନ୍ତି, କାରଣ ଏହା ଆମକୁ ସବୁବେଳେ ଖୁସି ଦେଇଥାଏ। ସେଇଭଳି ଗୋଟିଏ ହରମୋନ୍ ହେଉଛି ଆଡ୍ରେନାଲିନ୍। ଏହି ହରମୋନ୍ଟି ହେଉଛି ଗୋଟିଏ ଛୋଟ ପିଲାଙ୍କ ଭଳି। ଯେପରି ଗୋଟିଏ ଛୋଟ ପିଲାଙ୍କୁ ଏକୁଟିଆ ଘରେ ଛାଡ଼ିଦେଲେ ସେ ସବୁ ଜିନିଷପତ୍ରକୁ ନଷ୍ଟ କରିଦିଅନ୍ତି, ଠିକ୍ ସେଇଭଳି ଯଦି ଆମେ ଆଡ୍ରେନାଲିନ୍ ହରମୋନ୍କୁ ଆମେ କଣ୍ଟ୍ରୋଲରେ ନ ରଖିବା, ତେବେ ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ଏହା ଆମର ହାର୍ଟବିଟ୍ ସହିତ ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ ବହୁତ ବଢ଼େଇ ଦେଇଥାଏ। ସେଇଭଳି ଆଉ ଦୁଇଟି ହରମୋନ୍ ହେଉଛି ସେରୋଟୋନିନ୍ ଏବଂ ଅନ୍ୟଟି ହେଉଛି କୋର୍ଟିସଲ୍। ଗୋଟିଏର କାମ ହେଉଛି ଖୁସିକୁ ବଢ଼େଇବା ଏବଂ ଖୁସିକୁ ବାଣ୍ଟିବା ଏବଂ ଅନ୍ୟଟିର କାମ ହେଉଛି ଷ୍ଟ୍ରେସ୍ ଲେଭେଲକୁ ସବୁବେଳେ ବଢ଼େଇ ରଖିବା।
ଏବେ ଆପଣମାନେ ସମସ୍ତେ ଚିନ୍ତାରେ ପଡ଼ିଯିବେ, ଭାଇ, ଆମକୁ ଏଇ ହରମୋନ୍ ସହ କ'ଣ କରିବାର ଆବଶ୍ୟକ ଅଛି? ମୁଁ କହିବି, ଏକର୍ଡ଼ିଂ ଟୁ ସାଇନ୍ସ, ଡୋପାମିନ୍ ଏବଂ ସେରୋଟୋନିନ୍ ହରମୋନ୍କୁ ଖୋଲା ଛାଡ଼ିଦେବାର ଆବଶ୍ୟକ ଅଛି, କିନ୍ତୁ ଆଡ୍ରେନାଲିନ୍ ଆଉ କର୍ଟିସୋଲ୍ ହରମୋନ୍କୁ ସବୁବେଳେ ଆମକୁ କଣ୍ଟ୍ରୋଲ କରିବାର ଆବଶ୍ୟକ ଅଛି। ଯଦି ଆମେ ଓଭର ଥିଙ୍କିଙ୍ଗକୁ ଡିପଲି ଭାବରେ କହିବା, ତେବେ ଆପଣ ବୁଝି ନିଅନ୍ତୁ, ଯଦି ଆପଣଙ୍କ ଭିତରେ ଏଇଭଳି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଓଭର ଥିଙ୍କିଙ୍ଗରେ ଶିକାର ହୋଇସାରିଛନ୍ତି। ଏବେ ମୁଁ ଆପଣଙ୍କୁ କିଛି ପଏଣ୍ଟସ୍ କହୁଛି, ଆପଣମାନେ ନିଜ ଭିତରେ ଭଲ ଭାବରେ ଫିଲ୍ କରନ୍ତୁ, ଆପଣଙ୍କ ଭିତରେ ସେଇ ସିମ୍ପଟମ୍ସ, ସେଇ ଲକ୍ଷଣ ସବୁ ଦେଖାଯାଉଛି କି ନାହିଁ। ଯଦି ସେଇ ସିମ୍ପଟମ୍ସ, ସେଇ ଲକ୍ଷଣ ଗୁଡ଼ିକ ଆପଣଙ୍କ ଭିତରେ ଅନୁଭୂତ ହେଉଛି, ଆପଣଙ୍କ ଭିତରେ ଦେଖାଯାଉଛି, ତେବେ ଆପଣ ଓଭର ଥିଙ୍କିଙ୍ଗର ଶିକାର ହୋଇଛନ୍ତି। ଆପଣ ସବୁବେଳେ ଲକ୍ଷ୍ୟ କରୁଥିବେ, ଆମେ ଯେତେବେଳେ କୌଣସି କାମ କରନ୍ତି, ଯଦି ଆମେ ସବୁବେଳେ ଚାପରେ ରହିବା ବା ଆମକୁ ଚାପଗ୍ରସ୍ତ ଭଳି ଲାଗେ, ଯେତେବେଳେ ଲାଗେ ଆମ ମୁଣ୍ଡ ଭିତରେ କ'ଣ ଗୋଟେ ଛିଡ଼ିଯିବ, ଆମକୁ ପ୍ରତ୍ୟେକଟି କାମ ବହୁତ ବଡ଼ ଲାଗିବ। ଯେତେ ଛୋଟ କାମଟେ ହୋଇଥାଉ, ଯଦି ଆମେ କରିବା ପାଇଁ ପ୍ରଥମେ ଚିନ୍ତା କରିବା, ଆମ ମାଇଣ୍ଡ ସବୁବେଳେ ତାକୁ ଏଭଳି ଏକ ବଡ଼ ଆକାରରେ ସଜେଇ ଦେବ ଯେ ଆମକୁ ପ୍ରତ୍ୟେକଟି କାମ ବଡ଼ ଭଳି ଲାଗିବ। ଯଦି ଆପଣଙ୍କୁ ଏଭଳି କିଛି ଅନୁଭବ ହେଉଛି, ତେବେ ମୁଁ କହିବି ଆପଣ ଓଭର ଥିଙ୍କିଙ୍ଗରେ ଶିକାର ହୋଇଛନ୍ତି। ଯଦି ଆପଣଙ୍କ ପାଷ୍ଟ କଥା ଆପଣଙ୍କର ସବୁବେଳେ ମନେ ପଡ଼ୁଛି, ଆପଣ ଆପଣଙ୍କ ଫ୍ୟୁଚର୍ କଥା ବସି ସବୁବେଳେ ଭାବୁଛନ୍ତି ଏବଂ ଫ୍ୟୁଚରରେ ଆପଣ କ'ଣ କରିବେ, କ'ଣ ନ କରିବେ, ଆପଣ ସେଇ କଥାକୁ ଅତି ଚିତ୍ତାକର୍ଷକ ଭାବରେ ରୋମନ୍ଥନ କରୁଛନ୍ତି। ଯଦି ଏଭଳି କିଛି କଥା ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ଆସୁଛି, ଆପଣ ଆପଣଙ୍କ ପାଷ୍ଟ କଥା ସବୁବେଳେ ବସି ଭାବୁଛନ୍ତି, ଆପଣଙ୍କ ଫ୍ୟୁଚରରେ କ'ଣ ହେବ ଯେ ଏକଥାକୁ ବସି ଚିନ୍ତା କରୁଛନ୍ତି, ତେବେ ମୁଁ କହିବି ଆପଣ ଓଭର ଥିଙ୍କିଙ୍ଗରେ ଶିକାର ହୋଇଛନ୍ତି। ଯଦି ଆମେ ଶୋଇବାକୁ ଗଲାବେଳେ ଆମର ଓଲ୍ଡ ମେମୋରିଜ୍ ଗୁଡ଼ିକ ସବୁଦିନ ମନେ ପଡ଼େ, ଗୋଟିଏ ଦିନ ମନେ ପଡ଼ିଲା ଏଇଟା ଠିକ୍ ଅଛି, କିନ୍ତୁ ସବୁଦିନ ରାତିରେ ଶୋଇବାକୁ ଗଲାବେଳେ ଯଦି ଆମର ଓଲ୍ଡ ମେମୋରିଜ୍ ଗୁଡ଼ିକ ସବୁବେଳେ ମନେ ପଡ଼େ, ତେବେ ମୁଁ କହିବି ଆପଣ ଓଭର ଥିଙ୍କିଙ୍ଗରେ ଶିକାର ହୋଇଛନ୍ତି। ଆପଣଙ୍କ ଭିତରେ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆପଣ ଯଦି ଆପଣଙ୍କର ପାର୍ଟନର କଥା ସବୁବେଳେ ଭାବୁଛନ୍ତି, ପ୍ରତ୍ୟେକଟି ସମୟରେ ତାରି କଥା ବସି ଭାବୁଛନ୍ତି, ତାରି ଫଟୋକୁ ବସି ଦେଖୁଛନ୍ତି ଏବଂ ସବୁବେଳେ ତାଙ୍କ ସହିତ କିପରି ଡେଟିଂରେ ଯିବେ, ତାଙ୍କ ସହିତ କିପରି ଫିଜିକାଲ୍ ଆସେଟ୍ ହେବେ, ଆପଣ ତାଙ୍କ ସହିତ କିପରି ଫିଜିକାଲ୍ ରିଲେସନସିପ୍ ରଖିବେ, ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ଚାଲୁଛି, ଆପଣ ସବୁବେଳେ ସେଇ କଥାକୁ ବସି ଭାବୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଓଭର ଥିଙ୍କିଙ୍ଗର ଶିକାର ଅଲରେଡ଼ି ହେଇସାରିଛନ୍ତି। ତେବେ ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆପଣଙ୍କୁ ଅତୀତରେ କିଏ ଗାଳି ଦେଇଥିଲା, ଆପଣଙ୍କୁ କିଏ କେଉଁଦିନ ଅପମାନ କରିଥିଲା, ଯଦି ବାରମ୍ବାର ବାରମ୍ବାର ସେଇ କଥା ଆପଣଙ୍କ ମନ ଭିତରେ ସବୁବେଳେ ଆସୁଛି, ସିଏ ମୋତେ ଯେଉଁଭଳି ଅପମାନ କରିଛି, ମୁଁ ତାକୁ ସେଇଭଳି ଠିକ୍ ଭାବରେ ଅପମାନିତ କରିବି, ତେବେ ମୁଁ କହିବି ଆପଣ ଓଭର ଥିଙ୍କିଙ୍ଗରେ ଶିକାର ଅଲରେଡ଼ି ହେଇସାରିଛନ୍ତି। ଯଦି ଏହିସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ବାରମ୍ବାର ବାରମ୍ବାର ହେଉଛି, ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ଆସୁଛି, ଆପଣଙ୍କୁ ସବୁବେଳେ ଅନ୍ୟ ଏକ ଟ୍ରାପ୍ ଆଡ଼କୁ ସେ ଟାଣି ନେଉଛି, ଆପଣଙ୍କର ବଡି ଗୋଟିଏ ଜାଗାରେ ରହୁଛି, ଆପଣଙ୍କର ମାଇଣ୍ଡ ଅନ୍ୟ ଆଡ଼େ ରହୁଛି, ତେବେ ମୁଁ କହିବି ଆପଣ ଓଭର ଥିଙ୍କିଙ୍ଗରେ ଶିକାର ହୋଇସାରିଛନ୍ତି। ଯଦି ଏ ଓଭର ଥିଙ୍କିଙ୍ଗରୁ ଆପଣ ଯେତେ ଜଲ୍ଦି ନ ବାହାରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। ଏବେ ମୁଁ ଆପଣମାନଙ୍କୁ କିଛି ପଏଣ୍ଟସ୍ କହିବି ଯେ ଏଇ ଓଭର ଥିଙ୍କିଙ୍ଗରୁ ଆମେ କିପରି ବର୍ତ୍ତିଯିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆଦୌ କେହି ବି ସ୍କିପ୍ କରିବେନି। ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣନ୍ତୁ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଓଭର ଥିଙ୍କିଙ୍ଗକୁ କଣ୍ଟ୍ରୋଲ କରିବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ଆକ୍ସେପ୍ଟାନ୍ସ, ଅର୍ଥ ଆମେ ସବୁ ଜିନିଷକୁ ସବୁବେଳେ ଗ୍ରହଣ କରିବା। ଆମେ ଯଦି ଆମର ମାଇଣ୍ଡକୁ ସବୁବେଳେ ରେଡ଼ି ରଖିବା ସବୁ ଜିନିଷ ପାଇଁ, ପ୍ରତ୍ୟେକଟି ଘଟଣା ପାଇଁ ଆମ ମାଇଣ୍ଡକୁ ସବୁବେଳେ ଆମେ ପ୍ରସ୍ତୁତ ରଖିବା ଯେ ଯାହା ହେଉଛି ଠିକ୍ ହେଉଛି, ଯାହା ହେଇଥିଲା ଠିକ୍ ହୋଇଥିଲା, ଯାହା ହେବ ଠିକ୍ ହେବ। ଯଦି ଆମ ମାଇଣ୍ଡକୁ ସବୁବେଳେ ଆମେ ଆକ୍ସେପ୍ଟନେସ୍ରେ ରଖିବା, ଅର୍ଥାତ୍ ସବୁବେଳେ ଆମେ ସବୁ ଜିନିଷକୁ ଅତି ଇଜିଲି ଭାବରେ ଗ୍ରହଣ କରିପାରିବା, ତେବେ ଆମକୁ ପ୍ରତ୍ୟେକଟି ଜିନିଷ ସବୁ ଖୁସି ଲାଗିବ, ପ୍ରତ୍ୟେକଟି ଜିନିଷ ଆମକୁ ବହୁତ ଇଜି ଲାଗିବ। ଅଦରୱାଇଜ୍ ଆମେ ଯେଉଁ ଜିନିଷକୁ ଅତି ସହଜରେ ଗ୍ରହଣ କରିପାରନ୍ତି ନାହିଁ, ସେତେବେଳେ ଆମକୁ ଟେନସନ୍ ଲାଗିଯାଏ।
ସେତେବେଳେ ଆମ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଟେନସନ୍ ହୋଇଯାଏ। ଏଇ ଯେପରି ଆପଣଙ୍କୁ ଏବେ ମୁଁ କିଛି ଗୋଟେ କଥା କହୁଛି, ଆପଣ ଯଦି ସେଇଟାକୁ ଆଡ଼ମିଟ୍ କରିନେଉଛନ୍ତି, ତେବେ ଆପଣଙ୍କୁ ଆଦୌ ରାଗ ଆସିବ ନାହିଁ, ଆପଣଙ୍କୁ ଆଦୌ କ୍ରୋଧ ଆସିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ କହୁଛି, ଆପଣଙ୍କୁ ଯଦି ସେଇ କାମ କରିବାର ଇଚ୍ଛା ନାହିଁ, ଆପଣଙ୍କୁ ସେଇ କାମ କରିବାରେ ଆଦୌ ଆଗ୍ରହ ନାହିଁ, କିନ୍ତୁ ଆପଣ ଯଦି ବାଧ୍ୟ ବାଧକତାରେ ସେ କାମ କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ କ୍ରୋଧ ଆସୁଛି, ଆପଣଙ୍କ ଭିତରେ ରାଗ ଆସୁଛି। ଏଇ କ୍ରୋଧ ରାଗ ଯେତେବେଳେ ବାରମ୍ବାର ବାରମ୍ବାର ଆମ ଜୀବନ ସହିତ ଜଡ଼ିତ ହୋଇଯାଏ, ସେତେବେଳେ ଆମ ଭିତରେ ଓଭର ଥିଙ୍କିଂ ବୋଲି ଗୋଟିଏ ବିଷାକ୍ତ ଭୂତ ଆମ ମାଇଣ୍ଡ ଭିତରେ ଘର କରିନିଏ। ଆଉ ଏଇ ବିଷାକ୍ତ ଭୂତଟି ସବୁବେଳେ କମ୍ ସମୟ ପାଇଁ ଜୀବନ ଭିତରେ ଆସିଥାଏ, କିନ୍ତୁ ଆମେ ଆମର ଲାଇଫଷ୍ଟାଇଲ୍ ଖରାପ ପାଇଁ ସେ ଆମ ଭିତରେ ଘର କରି ରହିଯାଏ। ପ୍ରତ୍ୟେକଟି ସିଚୁଏସନ୍ରେ ନିଜକୁ ସବୁବେଳେ ରେଡ଼ି ରଖନ୍ତୁ। ଯଦି ଆପଣଙ୍କର କେବେ କିଛି ଭୁଲ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ସରି କହିଦିଅନ୍ତୁ। ଯଦି ଆପଣ କାହାକୁ କିଛି କମ୍ପ୍ଲିମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ thank you କହିଦିଅନ୍ତୁ। କାରଣ ଏଇ ଆକ୍ସେପ୍ଟନେସ୍ ଭିତରେ କମ୍ପ୍ଲିମେଣ୍ଟ ଏବଂ ସରି ଏସବୁ ଜିନିଷ ହେଉଛି କମନ୍ ପ୍ରକ୍ରିୟା। ଆପଣ ସବୁବେଳେ ଇଜି ଭାବରେ ଆପଣ ଲାଇଫକୁ ସବୁବେଳେ ସିଡ୍ୟୁଲ୍ଡ ଅନୁସାରେ ଚଲାନ୍ତୁ। କେବେ କୌଣସି ଜିନିଷକୁ କମ୍ପ୍ଲିକେଟେଡ଼ କରିବା ପାଇଁ ଚେଷ୍ଟା ଆଦୌ କରନ୍ତୁ ନାହିଁ। ଯଦି ଆପଣ କମ୍ପ୍ଲିକେଟେଡ଼ କରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ସେଇ କଥା ଗୁଡ଼ିକ ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ରହିଯିବ, ଯାହାଫଳରେ ଆପଣ ଆଦୌ ଆଗକୁ ବଢ଼ିପାରିବେ ନାହିଁ ଏବଂ ଆପଣ ସବୁବେଳେ ଓଭର ଥିଙ୍କିଂରେ ଶିକାର ହେବେ। ତେଣୁ ସବୁବେଳେ ନିଜକୁ ପ୍ରସ୍ତୁତ ରଖନ୍ତୁ ପ୍ରତ୍ୟେକଟି କାର୍ଯ୍ୟ ପାଇଁ, ପ୍ରତ୍ୟେକଟି ପରିସ୍ଥିତି ପାଇଁ। ଆପଣ ସବୁବେଳେ ନିଜକୁ ସାମର୍ଥ୍ୟବାନ କରନ୍ତୁ, ସେଇ କଥା ଗୁଡ଼ିକ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଓଭର ଥିଙ୍କିଂର ଆଦୌ ଶିକାର ହେବେ ନାହିଁ। ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି ରାଇଟ୍ ଡାଉନ୍ your problems, ଅର୍ଥାତ୍ ନିଜ ସମସ୍ୟାକୁ ସବୁବେଳେ ଆମେ ଲେଖି ଚାଲିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଜୀବନରେ ଏପରି କିଛି ସମସ୍ୟା ଥାଏ, ଆମେ ସେଇ କଥା କାହା ସହିତ ସେୟାର କରିପାରନ୍ତି ନାହିଁ। ଆମେ ଯେତେ ଚାହାନ୍ତି, ଯେତେ ଆମ ବେଷ୍ଟ ଫ୍ରେଣ୍ଡ ସହିତ ଆମେ ଚାହିଁଲେ ବି ସେଇ କଥାକୁ ଆଦୌ ସେୟାର କରିପାରିବା ନାହିଁ। କାରଣ ପ୍ରତ୍ୟେକଟି ମଣିଷ ଜୀବନରେ ଏଭଳି କିଛି ଘଟଣା ଥାଏ, ଏଭଳି କିଛି ଦୁର୍ଘଟଣା ଥାଏ, ସିଏ ସେଇ କଥାଟି ଏକା ହିଁ ଜାଣିଥାଏ। କେବେ ସେ ସେଇ କଥାଟିକୁ କାହା ଆଗରେ ପରିପ୍ରକାଶ କରିପାରେ ନାହିଁ। ଯେତେବେଳେ ମଣିଷ ମନର କଥା କାହା ଆଗରେ ସେ ପରିପ୍ରକାଶ କରିପାରେ ନାହିଁ, ସେତେବେଳେ ସେଇ କଥାଟି ତା ମାଇଣ୍ଡ ଭିତରେ ବାରମ୍ବାର ବାରମ୍ବାର ଘାଣ୍ଟି ଗୋଡ଼େଇ ହୁଏ, ତା ମାଇଣ୍ଡକୁ ପୁରା ଜାକୁଡ଼ିକି ଧରି ରଖେ। ତେଣୁ ସେ ଯେତେ ଚାହିଁଲେ ବି ସେଇ କଥାକୁ ନିଜଠାରୁ ଆଉଟ୍ କରିବା ପାଇଁ ସେଇ କଥାଟି ବାରମ୍ବାର ବାରମ୍ବାର ତା'ର ମନେ ପଡ଼ିଯାଏ। ଆପଣଙ୍କ ଭିତରେ ଏଇ ସମସ୍ୟା ନିହାତି ହେଇଥିବ। ଯଦି ହେଇଛି, ମୋତେ କମେଣ୍ଟ ବକ୍ସରେ ଏବେ ହିଁ ଲେଖନ୍ତୁ, ଭାଇ, ଆପଣ ଯାହା କହୁଛନ୍ତି ପ୍ରତ୍ୟେକଟି କଥା ମୋ ଜୀବନ ସହିତ ନିଶ୍ଚୟ ହେଇଛି। ଆମେ ଯଦି ସେଇ କଥା ଗୁଡ଼ିକ, ସେଇ ପ୍ରୋବ୍ଲେମ୍ ଗୁଡ଼ିକ ଆମେ ଯଦି ଖାତା କଲମରେ ଆମେ ଲେଖି ଚାଲିବା, ଯେତେବେଳେ ଆମେ ନୋଟ୍ ଡାଉନ୍ କରିବା, ଆମର ଆଖି, ଆମର ଇନ୍ଦ୍ରିୟ ଗୁଡ଼ିକ ସେଇ କାମ ସହିତ ସଂଶ୍ଳିଷ୍ଟ ହୋଇଯିବ। ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ସେଇ କାମ ସହିତ ସଂଶ୍ଳିଷ୍ଟ ହେବ, ସେତେବେଳେ ଆମେ ଅଟୋମେଟିକାଲି ରିଲାକ୍ସ ଫିଲ୍ କରିବା। ଯେ ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ରିଲାକ୍ସ ଫିଲ୍ କରନ୍ତି, ଆମକୁ ସେତେବେଳେ ବହୁତ ଖୁସି ଲାଗିଥାଏ, ସେତେବେଳେ ବହୁତ ଆମେ ଆନନ୍ଦକୁ ଅନୁଭବ କରିଥାନ୍ତି। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି ଆପଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ କାହାକୁ କିଛି ସେୟାର କରିପାରୁନାହାନ୍ତି, ତାକୁ ପ୍ରତ୍ୟେକ ଦିନ ଲେଖନ୍ତୁ। ଲେଖିବା ଭିତରେ ଆପଣ ଓଭର ଥିଙ୍କିଂର ଆଦୌ ଶିକାର ହେଇପାରିବେ ନାହିଁ। ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ଥାର୍ଡ଼ ଟିପ୍ସଟି ହେଉଛି ଏନଗେଜ୍ your self, ଅର୍ଥାତ୍ ନିଜକୁ ସବୁବେଳେ ବିଜି ରଖିବା। ବନ୍ଧୁ, ଆମ ବ୍ରେନ୍ଟି ସବୁବେଳେ ଯଦି ବିଜି ରହିବ, ତେବେ ତା ଭିତରେ ଆଦୌ ଆଦୁଲ ଫାଦୁଲ କଥା, ତା ଭିତରେ ଆଦୌ ଖରାପ କଥା, ଖରାପ ଚିନ୍ତା ଆଦୌ ଆସିବ ନାହିଁ। କିନ୍ତୁ ଯଦି ଆମ ବ୍ରେନ୍କୁ ଆମେ ସବୁବେଳେ ଫାଙ୍କା ଛାଡ଼ିଦେବା, ଆମ ବ୍ରେନ୍ ଭିତରେ ସବୁବେଳେ ନେଗେଟିଭିଟି ବା ନକାରାତ୍ମକ କଥା ଗୁଡ଼ିକ ଆସି ବସା ବାନ୍ଧିବ। ସେଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ବସି ରହିବା ବ୍ରେନ୍ଟି ସବୁବେଳେ ଶୈତାନୀ ବ୍ରେନ୍ ସହିତ ସମାନ। ତେଣୁ ଆପଣ ସବୁବେଳେ ନିଜକୁ ବିଜି ରଖନ୍ତୁ। ଆପଣ ଫ୍ରି ଟାଇମ୍ରେ ଆପଣ ଭଗବତ ଗୀତା ପଢ଼ନ୍ତୁ। ଯଦି ଆପଣଙ୍କୁ ଆର୍ଟ କରିବା ପାଇଁ ଭଲ ଲାଗେ, ଆପଣ ଆର୍ଟ କରନ୍ତୁ। ଯଦି ଆପଣଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗେ, ଆପଣ ଗୀତ ଗାଆନ୍ତୁ। କିନ୍ତୁ କିଛି ନା କିଛି କାର୍ଯ୍ୟ ସବୁବେଳେ ଆପଣଙ୍କ ଫ୍ରି ସମୟରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଫ୍ରିରେ ବସିଯିବେ, ଆପଣଙ୍କ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଫ୍ରି ଛାଡ଼ିଦେବେ, ତେବେ ଓଭର ଥିଙ୍କିଂ ଯେଉଁ ଭୂତଟି, ସେଇଟା ସାଙ୍ଗେ ସାଙ୍ଗେ ଆସି ଆପଣଙ୍କ ମାଇଣ୍ଡ ଭିତରେ ଏଭଳି ଆପଣଙ୍କ ମାଇଣ୍ଡକୁ ଖରାପ କରିଦେବ, ଆପଣ ଚାହିଁଲେ ବି ଆଦୌ ସେଇ ଟ୍ରାପ୍ ଭିତରୁ ବାହାରି ପାରିବେ ନାହିଁ। ତେଣୁ ଆପଣ ସବୁବେଳେ ନିଜକୁ ବିଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ଓଭର ଥିଙ୍କିଂ ଆଦୌ ଶିକାର କରିପାରିବ ନାହିଁ। ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ଫୋର୍ଥ ଇମ୍ପୋର୍ଟାନ୍ସ ପଏଣ୍ଟ ହେଉଛି କମ୍ପାରିଜନ୍, ଅର୍ଥାତ୍ ନିଜକୁ କେବେ କାହା ସହିତ ତୁଳନା କର ନାହିଁ। ଆଜିର ଯୁଗ ହେଉଛି ସୋସିଆଲ ମିଡ଼ିଆ ଯୁଗ। ତେଣୁ ଏ ସୋସିଆଲ ମିଡ଼ିଆରେ କିଏ ଯଦି କୌଣସି ଗୋଟିଏ ଫଟୋ ପୋଷ୍ଟ କରିଦେଲା, ସେଥିରେ ଯଦି ବେଶୀ ଲାଇକ୍ ପଳେଇ ଆସିଲା, ଯଦି ବେଶୀ କମେଣ୍ଟସ୍ ପଳେଇ ଆସିଲା, ଆମେ ସାଙ୍ଗେ ସାଙ୍ଗେ ନିଜକୁ ବହୁତ ତୁଚ୍ଛ ଫିଲ୍ କରନ୍ତି। ଆମେ ସବୁବେଳେ ଭାବନ୍ତି ଯେ ସିଏ ଏତେ ଲାଇକ୍ ପାଉଛି, ଏତେ କମେଣ୍ଟ ପାଉଛି, ମୁଁ କାହିଁକି ଏତେ ଲାଇକ୍ ପାଉନି, ଏତେ କମେଣ୍ଟ ପାଉନି? ଆମେ ସବୁବେଳେ ନିଜକୁ ଅନ୍ୟ ସହିତ କମ୍ପାରିଜନ୍ କରନ୍ତି। ଯେତେବେଳେ ନିଜକୁ ଆମେ ଅନ୍ୟ ସହିତ କମ୍ପାରିଜନ୍ କରନ୍ତି, ସେତେବେଳେ ଆମ ଭିତରେ ଦୁଃଖ ଆସିଥାଏ, ଆମ ଭିତରେ ସବୁବେଳେ ନେଗେଟିଭିଟି ବଢ଼ିଯାଇଥାଏ। ଆମେ ସେତେବେଳେ ଭାବିବାର ଆବଶ୍ୟକ ଅଛି ଯେ ଭଗବାନ ମଣିଷକୁ ଜନ୍ମ ଦେଇଛନ୍ତି ମାନେ କିଛି ଗୋଟିଏ ସ୍ପେଶିଆଲ କ୍ୱାଲିଟି ନିହାତି ଦେଇଛନ୍ତି। କାରଣ ସମସ୍ତଙ୍କ ପାଖରେ କିଛି କିଛି ଭଲ ଭଲ କ୍ୱାଲିଟି ଦେଇ ଭଗବାନ ଆମକୁ ଏ ସୃଷ୍ଟିକୁ ପଠାଇଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ବ୍ଲେଡ଼ର କାମ କୁରାଢ଼ି କରିପାରିବ ନାହିଁ, କୁରାଢ଼ିର କାମ ବ୍ଲେଡ଼ କରିପାରିବ ନାହିଁ। ତେଣୁ ସିଏ ଯାହା କରିପାରୁଛି, ଆପଣ ହୁଏତ କରିନପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ, ସେଇଟା ସିଏ କେବେ ବି କରିପାରିବ ନାହିଁ। ତେଣୁ ନିଜକୁ ସବୁବେଳେ ଭାଗ୍ୟବାନ ମନେ କରନ୍ତୁ, ନିଜକୁ ସବୁବେଳେ ଭଗବାନଙ୍କର ପରମ ପିତାଙ୍କର ସେଇ ସନ୍ତାନ ଅନୁଭବ କରନ୍ତୁ। ଆପଣ ସବୁବେଳେ ନିଜକୁ ନିଜେ ବେଷ୍ଟ ବୋଲି ଭାବନ୍ତୁ। ଦେଖିବେ, ଆପଣଙ୍କ ଭିତରେ କମ୍ପାରିଜନ୍ ବୋଲି ସେ ଖରାପ ଗୁଣଟି ଆଦୌ ଆସିବ ନାହିଁ। ଆଉ ଯେତେବେଳେ କମ୍ପାରିଜନ୍ ସେ ଖରାପ ଗୁଣଟି ଆପଣଙ୍କ ଭିତରେ ଆସିବ ନାହିଁ, ସେତେବେଳେ ଆପଣ ବହୁତ ଖୁସିରେ ରହିବେ, ବହୁତ ଶାନ୍ତିରେ ରହିବେ। ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ଲାଷ୍ଟ ପଏଣ୍ଟ ହେଉଛି relax your brain and mind। ଆପଣମାନେ ଭଲ ଭାବରେ ଜାଣିଥିବେ, ମାଇଣ୍ଡକୁ ରିଲାକ୍ସ ପାଇଁ ଗୋଟିଏ ହିଁ ବାଟ, ସେଇଟା ହେଉଛି ମେଡ଼ିଟେସନ୍ କରିବା ଏବଂ ମ୍ୟୁଜିକ୍ ଶୁଣିବା। ଆପଣମାନେ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ସବୁବେଳେ ଆପଣ ମେଡ଼ିଟେସନ୍ କରନ୍ତୁ। 1 ମିନିଟ୍ ହେଉ, 2 ମିନିଟ୍ ହେଉ, 5 ମିନିଟ୍ ହେଉ, ଆପଣ ସବୁବେଳେ ମେଡ଼ିଟେସନ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ, ସେତେବେଳେ ଆପଣ ନିଜକୁ ନିଜେ ଭଲ ଭାବରେ ଚିହ୍ନି ପାରିବେ, ନିଜକୁ ନିଜେ ଭଲ ଭାବରେ ବୁଝିପାରିବେ। ଯେତେବେଳେ ଆପଣ ନିଜକୁ ନିଜେ ଭଲ ଭାବରେ ଚିହ୍ନି ପାରିବେ, ବୁଝିପାରିବେ, ସେତେବେଳେ ଆପଣଙ୍କ ଭିତରେ ଥିବା ଶକ୍ତି କେନ୍ଦ୍ରକୁ ଆପଣ ଭଲ ଭାବରେ ଜାଣିପାରିବେ। ଯେତେବେଳେ ଆପଣ ନିଜର ଶକ୍ତି କେନ୍ଦ୍ରକୁ ଆପଣ ଭଲ ଭାବରେ ବୁଝିପାରିବେ ଆଉ ଜାଣିପାରିବେ, ସେତେବେଳେ ଆପଣଙ୍କ ଭିତରେ କମ୍ପାରିଜନ୍ ସେ ଖରାପ ଗୁଣଟି ଆଦୌ ଆସିବ ନାହିଁ। ତ ସେଥିପାଇଁ ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ମେଡ଼ିଟେସନ୍ କରିବା ପାଇଁ ସବୁବେଳେ କହିଥାଏ, କାରଣ ମେଡ଼ିଟେସନ୍ କରିବା ଭିତରେ ଆମର ମାନସିକ ଶକ୍ତି ଏବଂ ମାନସିକ ଚିନ୍ତାଧାରା ସବୁକିଛି ଡେଭଲପ୍ ହୋଇଥାଏ। ଏବଂ ଆପଣ ସବୁବେଳେ ବଡ଼ିକୁ ରିଲାକ୍ସ କରିବା ପାଇଁ ହେଲେ ଆପଣ ସବୁବେଳେ ଯୋଗ ପ୍ରାଣାୟାମ କରନ୍ତୁ। ବଡି ସବୁବେଳେ ରିଲାକ୍ସ ହେବ। ଆପଣ ମର୍ଣ୍ଣିଂରେ ସବୁଦିନ ୱାକିଂରେ ଯାଆନ୍ତୁ। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିଥାଏ, କାରଣ ମର୍ଣ୍ଣିଂ ସମୟରେ ସବୁବେଳେ ଫ୍ରେଶ୍ ଅକ୍ସିଜେନ୍ ଆପଣଙ୍କ ବଡି ପାଇଥାଏ। ଆଉ ଯେତେ ଫ୍ରେଶ୍ ଅକ୍ସିଜେନ୍ ଆପଣଙ୍କ ବଡି ସବୁବେଳେ ପାଇବ, ସେତେ ଆପଣଙ୍କର ବଡି ରିଲାକ୍ସ ହେବ, ଆପଣଙ୍କର ମାଇଣ୍ଡ ରିଲାକ୍ସ ହେବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସ୍ଲୋ ମ୍ୟୁଜିକ୍ ଗୀତ ଶୁଣିବା ପାଇଁ। ଏମିତି କିଛି ଗୀତ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋଟିଭେସନ୍ ମିଳିବ, ଆପଣଙ୍କୁ ଖୁସି ମିଳିବ। ସ୍ୟାଡ଼୍ ସଙ୍ଗ୍ ଠାରୁ ଯେତେ ପାରିବେ ନିଜକୁ ଦୂରେଇ ରଖନ୍ତୁ, କାରଣ ଆପଣ ଭଲ ଭାବରେ ଜାଣିଥିବେ, ଗୋଟିଏ ଦୁଇଟି ସ୍ୟାଡ଼୍ ସଙ୍ଗ୍ ଶୁଣି ସାରିଲା ପରେ ଆମେ ନିଜକୁ ସେଇ କ୍ୟାରେକ୍ଟର ସହିତ ଆକ୍ୱେଣ୍ଟେଡ଼ କରି ଆମ ମନ ଅଟୋମେଟିକାଲି ଦୁଃଖ ହୋଇଯାଏ। ତେଣୁ ନିଜକୁ ସବୁବେଳେ ସ୍ୟାଡ଼୍ ସଙ୍ଗ୍ ଠାରୁ ଦୂରେଇ ରଖନ୍ତୁ। ସବୁବେଳେ ସ୍ଲୋ ମ୍ୟୁଜିକ୍ ଗୀତ ଶୁଣନ୍ତୁ, ସବୁବେଳେ ଯୋଗ କରନ୍ତୁ, ସବୁବେଳେ ମର୍ଣ୍ଣିଂ ୱାକ୍ କରନ୍ତୁ। ଦେଖିବେ, ଆପଣ ଓଭର ଥିଙ୍କିଂର ଆଦୌ ଶିକାର ହେବେ ନାହିଁ। ଆପଣଙ୍କ ମାଇଣ୍ଡ ଭିତରେ ଯେଉଁ ଖରାପ ଚିନ୍ତା ଆସୁଛି, ଆପଣଙ୍କ ମାଇଣ୍ଡ ଭିତରେ ଯେଉଁ ନକାରାତ୍ମକ କଥା ଆସୁଛି, ସେସବୁ ଅଟୋମେଟିକାଲି ଆପଣଙ୍କ ଠାରୁ ଆପେ ଆପେ ଦୂରେଇ ଯିବ। ବନ୍ଧୁ, ଏ ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଯଦି ଆପଣ ଲାଇଫ୍ରେ ଫଲୋ ଅପ୍ କରୁଛନ୍ତି ଏବଂ ନିଜ ଲାଇଫଷ୍ଟାଇଲ୍ ସହିତ ଏଇ ଟିପ୍ସ ଗୁଡ଼ିକ ଆକ୍ୱେଣ୍ଟେଡ଼ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ମନ ଭିତରେ ଯେଉଁ ଖରାପ ଭାବନା ଆସୁଛି, ଯେଉଁ ଖରାପ ଚିନ୍ତା ଆସୁଛି, ସେସବୁ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣ ସବୁବେଳେ ରିଫ୍ରେଶମେଣ୍ଟ ଫିଲ୍ କରିବେ ଏବଂ ଆପଣଙ୍କ ମାଇଣ୍ଡ ସବୁବେଳେ ପଜିଟିଭିଟି ଭିତରେ ରହିବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।